ନମସ୍କାର। କ'ଣ ସତରେ ବିଶ୍ୱ ଦେଖିବ ପୁଣି ପରମାଣୁ ଯୁଦ୍ଧ? ପୁଟିନଙ୍କ ଧମକ ଦେଖାଇବ କି ଧମାକା? କାହିଁକି ଏମିତି ଗନ୍ଧ ବାରୁଛନ୍ତି ଆମେରିକା ରାଷ୍ଟ୍ରପତି? ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଇଡିର ସବୁଠାରୁ ବଡ଼ ଛାପାମାରି। ଦିଲ୍ଲୀ, ପଞ୍ଜାବ ଏବଂ ଆନ୍ଧ୍ରପ୍ରଦେଶର 35ଟି ସ୍ଥାନରେ ରେଡ୍। କ'ଣ କିଛି ମିଳିଲା ନା ମିଳିଲାନି? କେଜରିୱାଲ କିନ୍ତୁ କହୁଛନ୍ତି କିଛି ହୋଇନି, କିଛି ମିଳିବନି, ଚାଲିଛି ଅଯଥା ରାଜନୀତି। ଦିଲ୍ଲୀ ଅବକାରୀ ଦୁର୍ନୀତି ସହିତ ଏକା ସଙ୍ଗରେ ନ୍ୟାସନାଲ ହେରାଲ୍ଡ ମାମଲାକୁ ଟେକଅପ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କର୍ଣ୍ଣାଟକରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ରାଜ୍ୟ ପିସିସି ସଭାପତିଙ୍କୁ ଇଡି କରିଛି ଜେରା। ସବୁଠି ଅଶାନ୍ତି। ହେଲେ ଏହା ଭିତରେ ଘୋଷଣା ହୋଇଛି ନୋବେଲ ଶାନ୍ତି ପୁରସ୍କାର। କାହାକୁ କାହିଁକି ମିଳିଲା ଚଳିତ ବର୍ଷର ସର୍ବୋଚ୍ଚ ଶାନ୍ତି ସମ୍ମାନ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ଫୋକସ୍ ପଏଣ୍ଟ। ରୁଷିଆ-ୟୁକ୍ରେନ ଲଢ଼େଇରେ ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ଶେଷ ଅସ୍ତ୍ର ଭାବରେ ୟୁକ୍ରେନ ଉପରେ ପରମାଣୁ ହମଲା କରିପାରେ ବୋଲି ଚର୍ଚ୍ଚା ଜାରି ରହିଛି। ଠିକ୍ ଏତିକି ବେଳେ ବିସ୍ଫୋରକ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ନ୍ୟୁକ୍ଲିୟର ୱାର୍ ନେଇ ପୁଟିନଙ୍କ ଧମକ ଥଟ୍ଟା ମଜା ନୁହେଁ ବୋଲି ବିଡେନ୍ ଚେତାଇ ଦେଇଛନ୍ତି। ବିଡେନ୍ କହିଛନ୍ତି ଯେ ପୁଟିନ ଯେକୌଣସି ସମୟରେ ୟୁକ୍ରେନ ଉପରେ ପରମାଣୁ ହମଲା କରିପାରନ୍ତି। ୟୁକ୍ରେନରେ ପୁନରାବୃତ୍ତି ହୋଇପାରେ କ୍ୟୁବା ସଙ୍କଟ। ସେପଟେ ଦକ୍ଷିଣ ୟୁକ୍ରେନରେ ଦୁଇ ସେନା ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ରୁଷିଆ ପକ୍ଷରୁ କିଭ୍ ଏବଂ ଖାର୍କିଭ୍ରେ ଡ୍ରୋନ୍ ହମଲା କରାଯାଇଛି। ପୁଟିନ ସେନା ଜେଲେନ୍ସ୍କିଙ୍କ ସିକ୍ରେଟ୍ ବଙ୍କରକୁ ଟାର୍ଗେଟ କରୁଥିବା ବେଳେ ୟୁକ୍ରେନର ସୁରକ୍ଷା ପାଇଁ ନାଟୋର ସହାୟତା ଲୋଡ଼ିଛି କିଭ୍।
ବିଶ୍ୱକୁ ବିଡେନଙ୍କ ବଡ଼ ଚେତାବନୀ, ପରମାଣୁ ବିପର୍ଯ୍ୟୟ ଆଶଙ୍କା ନେଇ ଆଲର୍ଟ। ପୁତିନ ଖୋଲିପାରନ୍ତି ନ୍ୟୁକ୍ଲିୟର ବ୍ରିଫକେସ୍। ୟୁକ୍ରେନରେ ହୋଇପାରେ କ୍ୟୁବା କଳା ରାତ୍ରିର ରିପିଟ୍। କିଭ୍ ଏବଂ ଖାର୍କିଭରେ ଇରାନୀ ଡ୍ରୋନ୍ ହାମଲା, ଟାର୍ଗେଟରେ ଜେଲେନ୍ସ୍କିଙ୍କ ବଙ୍କର। ୟୁକ୍ରେନରେ ପଡ଼ିବ କି ପରମାଣୁ ବୋମା? ଆଟମ୍ ବମ୍ ଆକ୍ରମଣରେ ରୁଷିଆ ହେବ କି ଦ୍ୱିତୀୟ ଦେଶ? ପରମାଣୁ ବୋମା ପ୍ରୟୋଗ କରି ହାହାକାର ସୃଷ୍ଟି କରିବେ କି ପୁତିନ? ୟୁକ୍ରେନର କେଉଁ ସହର ହୋଇପାରେ ଦ୍ୱିତୀୟ ହିରୋସୀମା? ୟୁକ୍ରେନର ପଡ଼ୋଶୀ ପୋଲାଣ୍ଡ ହେବ କି ଦ୍ୱିତୀୟ ନାଗାସାକି? ଏସବୁ ସମ୍ବେଦନଶୀଳ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ତେବେ ଏହା ନିଶ୍ଚିତ ଯେ ୟୁକ୍ରେନ ଉପରେ ଘୋଟି ରହିଛି ପରମାଣୁ ଧମକ ଆଶଙ୍କାର କଳା ବାଦଲ। ଏହା କହିବା ପଛରେ ଠୋସ୍ ପ୍ରମାଣ ମଧ୍ୟ ରହିଛି। ଯୁଦ୍ଧକୁ 7 ମାସ ବିତିଥିବା ବେଳେ ବର୍ତ୍ତମାନ ଯାଏଁ ୟୁକ୍ରେନ ବିରୋଧରେ ରୁଷିଆର ଆକ୍ସନରୁ ସ୍ପଷ୍ଟ ହେଉଛି ଯେ ପୁତିନ ଯେତେବେଳେ ଯାହା ଚାହୁଁଛନ୍ତି ତାହା ହିଁ କରିଚାଲିଛନ୍ତି। ଜେଲେନ୍ସ୍କିଙ୍କ ଉପରେ ଭାରି ପଡ଼ିଛି ପୁତିନଙ୍କ ମନମାନି। ୟୁକ୍ରେନର ମେରୁଦଣ୍ଡ ଦୋହଲାଇ ଦେବାକୁ କ୍ରେମଲିନ୍ ସବୁ ଶକ୍ତି ପ୍ରୟୋଗ କରିଚାଲିଛି। କେବଳ ୟୁକ୍ରେନ ନୁହେଁ, ନାଟୋ, ୟୁରୋପୀୟ ସଂଘ ଏବଂ ଆମେରିକା ଭଳି ସୁପର ପାୱାରଙ୍କୁ ମଧ୍ୟ ଚେତାବନୀ ଦେଇ ଚାଲିଛନ୍ତି ପୁତିନ। ଏବେ ୟୁକ୍ରେନ ବିରୋଧରେ ପୁତିନ ଯେଉଁ ଯୋଜନା କରୁଛନ୍ତି ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାନକ ଦୃଶ୍ୟକୁ ତାଜା କରିବାର ଆଶଙ୍କା ସୃଷ୍ଟି କରିଛି। ଏହି ଆଶଙ୍କା ଆଉ କେହି ନୁହେଁ, ଖୋଦ୍ ଆମେରିକା ରାଷ୍ଟ୍ରପତି ବିଡେନ୍ ପ୍ରକଟ କରିଛନ୍ତି। ପୁତିନଙ୍କ ପରମାଣୁ ବ୍ରିଫକେସ୍ ଷଡ଼ଯନ୍ତ୍ର ପ୍ରସଙ୍ଗ ଉଠାଇ ଦୁନିଆକୁ ବଡ଼ ଚେତାବନୀ ଦେଇଛନ୍ତି ବିଡେନ୍। ବିଡେନ୍ କହିଛନ୍ତି ଯେ ପୁତିନ not joking, ଅର୍ଥାତ୍ ପୁତିନଙ୍କ ପରମାଣୁ ଆକ୍ରମଣ ଧମକ ମଜା ନୁହେଁ, ଏହାକୁ ହାଲକା ଭାବେ ନେବା ଅନୁଚିତ। ରୁଷିଆ ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ, ଏନେଇ ବିଶ୍ୱବାସୀ ଆଲର୍ଟ ରହିବା ଜରୁରୀ। ବିଡେନ୍ ୟୁକ୍ରେନ ସ୍ଥିତିକୁ 1962 ମସିହାରେ କ୍ୟୁବାର ମିସାଇଲ ସଙ୍କଟ ସହ ତୁଳନା କରିଛନ୍ତି। ନ୍ୟୁୟର୍କରେ ଡେମୋକ୍ରାଟିକ୍ ପାର୍ଟି ପାଇଁ ହୋଇଥିବା ପାଣ୍ଠି ଯୋଗାଣ କାର୍ଯ୍ୟକ୍ରମରେ ବିଡେନ୍ ଚେତାଇ ଦେଇଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି କେନେଡିଙ୍କ ସମୟରେ କ୍ୟୁବାରେ ଘଟିଥିବା ପରମାଣୁ ସଙ୍କଟ ପରେ ଦୁନିଆ ଅନ୍ୟ କୌଣସି ବଡ଼ ଚ୍ୟାଲେଞ୍ଜ ସାମ୍ନା କରିନାହିଁ। ଏବେ ପ୍ରଶ୍ନ ଉଠୁଛି, କ୍ୟୁବାର ମିସାଇଲ କ୍ରାଇସିସ୍ କଥା କାହିଁକି ଉଠାଇଲେ ବିଡେନ୍? ଦୁନିଆ ଏକ ବଡ଼ ବିପଦ ଦେଇ ଗତି କରୁଛି ବୋଲି କାହିଁକି କହିଲେ ବିଡେନ୍? ବିଡେନଙ୍କ ଏହି ଆଶଙ୍କା ପଛରେ ରହିଛି କି ବାସ୍ତବତା?
କ'ଣ ଥିଲା କ୍ୟୁବା ମିସାଇଲ ସଙ୍କଟ? 1962 ଅକ୍ଟୋବରରେ ଶୀତଳ ଯୁଦ୍ଧ ସମୟରେ ମୁହାଁମୁହିଁ ହୋଇଥିଲେ ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଏବଂ ସେତେବେଳର ସୋଭିଏତ ସଂଘ। ସେତେବେଳର ତିକ୍ତତା ଏତେ ତୀବ୍ର ହୋଇଥିଲା ଯେ ପରମାଣୁ ବୋମା ପ୍ରୟୋଗ ଭଳି ସ୍ଥିତି ଉପୁଜିଥିଲା। 1962 ଅକ୍ଟୋବର 14ରେ ଆମେରିକାର ଗୁଇନ୍ଦା ବିଭାଗକୁ ତଥ୍ୟ ମିଳିଥିଲା ଯେ ସୋଭିଏତ ସଂଘ କ୍ୟୁବାରେ ପରମାଣୁ ବୋମା ନିୟୋଜିତ ରଖିଥିଲା। ଯେଉଁ ସ୍ଥାନରେ ପରମାଣୁ ଅସ୍ତ୍ରଶସ୍ତ୍ର ରଖାଯାଇଥିଲା, ତାହା ଆମେରିକାର ଫ୍ଲୋରିଡା ଉପକୂଳଠାରୁ ମାତ୍ର 150 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଆମେରିକା ଉପରେ ପରମାଣୁ ହାମଲା ପାଇଁ ସେତେବେଳେ ସୋଭିଏତ ସଂଘ କ୍ୟୁବାରେ ପରମାଣୁ ବୋମା ରଖିଥିଲା ବୋଲି ବିଡେନ ପୁଣି ଥରେ ଦୋହରାଇଛନ୍ତି। ବିଡେନଙ୍କ ବୟାନ ପରେ ଆଟାକିଂ ମୁଡ୍ରେ ପୁତିନ। ୟୁକ୍ରେନ ରାଜଧାନୀ କିଭ୍ ଏବଂ ଖାର୍କିଭ୍ରେ ଡ୍ରୋନ୍ ହାମଲା କରିଛି ରୁଷିଆ ସେନା। ସୂଚନା ଅନୁସାରେ ଇରାନରେ ନିର୍ମିତ ଡ୍ରୋନ୍ ଦ୍ୱାରା ୟୁକ୍ରେନ ଏହି ଦୁଇ ସହର ଉପରେ ପୁତିନ ସେନା ଆକ୍ରମଣକୁ ଜୋରଦାର କରିଛି। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ରୁଷିଆ ଟାର୍ଗେଟରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଜେଲେନ୍ସ୍କି ସିକ୍ରେଟ ବଙ୍କରରେ ରହୁଥିବା ବେଳେ କିଭ୍ର ବଙ୍କରଗୁଡ଼ିକ ଉପରେ ଆକାଶ ମାର୍ଗରୁ ଆତ୍ମଘାତୀ ଡ୍ରୋନ୍ ଆଟାକ୍ କରାଯାଉଛି। ଜେଲେନ୍ସ୍କିକୁ ହତ୍ୟା କରିବାକୁ ପୁତିନ ବଡ଼ ପ୍ଲାନ୍ କରୁଛନ୍ତି ବୋଲି କୁହାଯାଉଛି। କିଭ୍ ସହରଠାରୁ 75 କିଲୋମିଟର ଦୂରରେ ରୁଷିଆ ପକ୍ଷରୁ 6ଟି ଘାତକ ଡ୍ରୋନ୍ ହାମଲା କରାଯାଇଛି। ଆକ୍ରମଣରେ ବ୍ୟବହାର ହୋଇଛି ସାହିଦ 136 ଡ୍ରୋନ୍। ପୁତିନଙ୍କ ଡ୍ରୋନ୍ ଆଟାକକୁ ନେଇ ଜେଲେନ୍ସ୍କି ଭୟଭୀତ। ୟୁକ୍ରେନର ସୁରକ୍ଷା ପାଇଁ ଜେଲେନ୍ସ୍କି ନାଟୋର ସହାୟତା ଲୋଡ଼ିଛନ୍ତି। ବିଶେଷ କରି ଜାପୋରଜିଆରେ ପରମାଣୁ ପ୍ଲାଣ୍ଟକୁ ସୁରକ୍ଷିତ ରଖିବା ପାଇଁ ସେ ମିଳିତ ସେନାର ସହାୟତା ଲୋଡ଼ିଛନ୍ତି। ଜେଲେନ୍ସ୍କି ଦାବି କରିଛନ୍ତି ଯେ ୟୁକ୍ରେନ ସେନା ଇରାନୀ ଡ୍ରୋନ୍ ଆକ୍ରମଣର ସଫଳ ମୁକାବିଲା କରିବା ସହ ଶତ୍ରୁ ପକ୍ଷର 6ଟି ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି।
Що важливо, я ще раз звертаюсь до міжнародної спільноти.
Ukraine ବାୟୁସେନାର ସାହସୀ ଯବାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ 6ଟି ଇରାନ ଡ୍ରୋନ୍କୁ ଖସାଇ ପକାଇଛନ୍ତି।
Як це було до 24-го? Превентивні удари, щоб вони знали, що з ними буде, якщо вони застосують.
ଏହି ଡ୍ରୋନ୍ଗୁଡ଼ିକ କିଭ୍ ଏବଂ ଖାର୍କିଭ୍ ସହରରେ ଆକ୍ରମଣ ପାଇଁ ବ୍ୟବହାର କରାଯାଉଛି। ଖାର୍କିଭ୍ରେ ଆଣ୍ଟି ଡ୍ରୋନ୍ ଦ୍ୱାରା ପ୍ରତି ଆକ୍ରମଣ ସଫଳ ହୋଇଛି।
А не навпаки, чекати ядерних ударів Росії, щоб потім сказати: "Ах ти так, ну ось тримай від нас".
ୟୁକ୍ରେନର ସାହସୀ ପାଇଲଟ 3ଟି ଡ୍ରୋନ୍ ଗୁଳି କରି ଉଡ଼ାଇ ଦେଇଛନ୍ତି। ପୁତିନ ସେନା କିଭ୍କୁ ଟାର୍ଗେଟ କରୁଥିବା ବେଳେ ଜେଲେନ୍ସ୍କିଙ୍କ ଫୋକସରେ ରହିଛି ଦକ୍ଷିଣ ୟୁକ୍ରେନ। ରୁଷିଆ କବ୍ଜାକୁ ନେଇଥିବା 4ଟି ପ୍ରଦେଶ ଡୋନେଟ୍ସ୍କ, ଲୁହାନ୍ସ୍କ, ଜାପୋରଜିଆ ଏବଂ ଖାରସାନ ଉପରେ ପୁଣି ଥରେ ଆକ୍ରମଣ ଆରମ୍ଭ କରିଛନ୍ତି ୟୁକ୍ରେନ ସେନା। ୟୁକ୍ରେନ ଦାବି କରିଛି ଯେ କିଭ୍ ସେନା ଡୋନେଟ୍ସ୍କ ଏବଂ ଲୁହାନ୍ସ୍କର ବିଭିନ୍ନ ଅଞ୍ଚଳକୁ ରୁଷିଆ ସେନା ହାତରୁ ମୁକୁଳା ଦେଇଛି। 100ରୁ ଅଧିକ ରୁଷିଆ ଯବାନଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଦାବି କରାଯାଇଛି। ସେପଟେ ୟୁକ୍ରେନକୁ ସାହାଯ୍ୟ କରୁଥିବା ପୋଲାଣ୍ଡ ବିରୋଧରେ ଆକ୍ସନ ନେବାକୁ ଯୋଜନା କରୁଛି ମସ୍କୋ। ବିଶେଷଜ୍ଞଙ୍କ ମତରେ ପୋଲାଣ୍ଡରେ ପରମାଣୁ ଆକ୍ରମଣ କରିପାରେ ପୁତିନ ସେନା। ପୋଲାଣ୍ଡ ରାଜଧାନୀ ୱାର୍ସା ଉପରେ ପରମାଣୁ ହାମଲା କରିବାକୁ ରୁଷିଆକୁ ମାତ୍ର 3 ମିନିଟ୍ ସମୟ ଲାଗିବ ବୋଲି କୁହାଯାଉଛି। ରୁଷିଆର ସମ୍ଭାବ୍ୟ ଆକ୍ରମଣର ମୁକାବିଲା ପାଇଁ ପୋଲାଣ୍ଡ ଆମେରିକା ଠାରୁ ପରମାଣୁ ଅସ୍ତ୍ରଶସ୍ତ୍ର ଆଣିବା ସମ୍ଭାବନା ରହିଛି। ପୋଲାଣ୍ଡ ରାଷ୍ଟ୍ରପତି ଆଣ୍ଡ୍ରେସ୍ ଡୁଡା ଏହି ସଂକେତ ଦେଇଛନ୍ତି। ଭୟଙ୍କର ରୂପ ନେଇପାରେ ରୁଷିଆ-ୟୁକ୍ରେନ ଲଢ଼େଇ। ୟୁକ୍ରେନରେ ନାଗାସାକି ଏବଂ ହିରୋସୀମାର ପୁନରାବୃତ୍ତି ନେଇ ଆଶଙ୍କା ମଧ୍ୟ ରହିଛି। ପୁତିନଙ୍କ ଧମକ ପରେ ବିଡେନଙ୍କ ଆଲର୍ଟ ୟୁକ୍ରେନରେ ପରମାଣୁ ହାମଲା ଆଶଙ୍କାକୁ ଦ୍ୱିଗୁଣିତ କରିଛି। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଦୀର୍ଘ 7 ମାସ ଧରି ଯୁଦ୍ଧ ଚାଲିଥିବା ବେଳେ ଭାରତ ପକ୍ଷରୁ ଯୁଦ୍ଧ ବନ୍ଦ ସହ ଶାନ୍ତି ପ୍ରତିଷ୍ଠା ନେଇ ପ୍ରୟାସ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଉଭୟ ପୁତିନ ଏବଂ ଜେଲେନ୍ସ୍କିଙ୍କ ସହ ଆଲୋଚନା କରିବା ସହ ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ଉଭୟଙ୍କୁ ଆହ୍ୱାନ ଦେଇସାରିଛନ୍ତି। ୟୁକ୍ରେନ ସଙ୍କଟର ସମାଧାନ ପାଇଁ ଯାହା ବି କରିବାକୁ ପଡ଼ିବ ଭାରତ ସରକାର କରିବାକୁ ପ୍ରସ୍ତୁତ ବୋଲି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ବିଶ୍ୱବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, news 18 Odia.
35ଟି ଜାଗାରେ ଇଡି ରେଡ୍। ଦିଲ୍ଲୀ।